ଆନୁକୂଲ୍ୟରେ ଅନୁଷ୍ଠିତ ଏ ଚାରିଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଇଏ ଟୁର୍ଣ୍ଣାମେଣ୍ଟରେ 64 ଦଳ ଏଠି ଅଂଶଗ୍ରହଣ କରିଥିଲେ ଏବଂ ସେଥିମଧ୍ୟରୁ ଆମର ଏଠି ପ୍ରାଇଜ୍ ଛଅ ଗୋଟି ଦିଆହେଇଥିଲା। First, second, third, fourth, fifth, sixth ସବୁ ଆମର 30 କେଜିରୁ ଉର୍ଦ୍ଧ୍ୱ ଗୋଟିଏ ଗୋଟିଏ ଖାସି। ସେଇଠୁ ସେମାନେ ବାଛି ବାଛି ଯିଏ ଫାଷ୍ଟ ହେଲା ସେ ପ୍ରଥମ ବାଛିବ, ସେକେଣ୍ଡ ଯିଏ ହେଲା ତାପରେ ସିଏ ବାଛିବ। ଏ ପ୍ରକାର କ୍ରମାନ୍ୱୟରେ ସେମାନେ ଖାସିକୁ ଚୟନ କରି ନେଲେ ଏବଂ ଏଇ ଟୁର୍ଣ୍ଣାମେଣ୍ଟ ଆଜିକୁ 29 ବର୍ଷ ପୂର୍ଣ୍ଣ କରିଛି, 29 ବର୍ଷ। ତେଣୁ ଏଇ ଅନୁଷ୍ଠାନର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସମସ୍ତଙ୍କର ଏକତା ପାଇଁ, ୟୁନିଟି ପାଇଁ, ସମସ୍ତେ ଆଜି ଏକ ଥିବାରୁ ଆଜି ଏତିକି ଦିନରେ ସେମାନେ ଏ ଟୁର୍ଣ୍ଣାମେଣ୍ଟକୁ ବଞ୍ଚେଇ ରଖିଛନ୍ତି। ତେଣୁ ଆଜି ଯେଉଁମାନେ ବିନା ଟ୍ରେନିଂରେ ଏଠି ଖେଳୁଛନ୍ତି, ଖୁବ୍ ଚିତ୍ତାକର୍ଷକ ସେମାନେ ଖେଳୁଛନ୍ତି। ଯଦି ସରକାର ଏଠି ଯଦି ଫୁଟବଲର ଏକାଡେମୀ ଖୋଲନ୍ତି ଏବଂ ପିଲାମାନଙ୍କୁ ଟ୍ରେନିଂ ଦିଆଯାଏ, ତାହେଲେ ଏମାନେ ମଧ୍ୟ ଏ ଜିଲ୍ଲାରେ ସୀମିତ ନ ହେଇକରି ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ପର୍ଯ୍ୟନ୍ତ ପହଞ୍ଚିବା, ଏଥିରେ ଦ୍ୱିମତ ନାହିଁ। ତେଣୁ ଏଠି ସରକାର ଇମିଡ଼ିଏଟ୍ ମୟୂରଭଞ୍ଜରେ ଗୋଟିଏ ଫୁଟବଲ ଏକାଡେମୀ ସେ କରନ୍ତୁ ଏବଂ ପିଲାମାନଙ୍କୁ ଫ୍ରିରେ ଯେମିତି ଟ୍ରେନିଂ ମିଳିପାରିବ, ଯଦି କୋଚିଂ ଦିଆଯାଏ ତାହେଲେ ଆହୁରି ଭଲ ଖେଳିପାରିବେ। ଏବଂ ଆମର ଯେଉଁ ପ୍ରକାର ଏଠି ଟୁର୍ଣ୍ଣାମେଣ୍ଟ ହେଉଛି, ଏଇଟା ବହୁତ ଭଲ ଟୁର୍ଣ୍ଣାମେଣ୍ଟ ହେଉଛି। ଏଠି ପୁରା ଶାନ୍ତି ଶୃଙ୍ଖଳା ସହିତ ଏ ଉଦଯାପନ ହେଉଛି। ଆଜି ତ ଆମର ପ୍ରାଇଜ୍ ବିତରଣ ଉତ୍ସବ ସମାପ୍ତ ହୋଇଯାଇଛି। ତେଣୁ ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ଏଠି, ମନୋବଳ ତାଙ୍କର ବହୁତ ଦୃଢ଼ ଅଛି ଏବଂ ଆଗକୁ ମଧ୍ୟ ଭଲ ଏଠି ଟୁର୍ଣ୍ଣାମେଣ୍ଟ ସେମାନେ କରିବେ, ଏ ବିଶ୍ୱାସ ମୋର ଅଛି। ଆଉ ଯେଉଁ ବିଭିନ୍ନ ଜାଗାରୁ ଯେଉଁମାନେ ଆସିଥିଲେ, ପାର୍ଟିସିପେଟ୍ କରିଥିଲେ, ସେମାନଙ୍କୁ ମଧ୍ୟ ଏଠି 4 ଦିନ ଧରିକିରି ସେମାନେ ଯେଉଁ ତାଙ୍କର ଖେଳ ପ୍ରଦର୍ଶନ କଲେ, ବହୁତ ଉଚ୍ଚକୋଟୀର ଖେଳ ବିନା ଟ୍ରେନିଂରେ। ତେଣୁ ଆଗକୁ ଆହୁରି ଯଦି ଟ୍ରେନିଂ ଦିଆଯାଏ, ଏ ପିଲା ବହୁତ ଭଲ ଖେଳିବେ ଏବଂ ନ୍ୟାସନାଲ୍ ପର୍ଯ୍ୟନ୍ତ ସେମାନେ ନିଶ୍ଚିତ ରୂପରେ ଯିବେ।
ଜିପିର ଏକ୍ସ ସରପଞ୍ଚ। ଆଜି ଆଦିମ ଏଭେନ୍ ମାର୍ଶାଲ କ୍ଲବ ତରଫରୁ ଯେଉଁ ଚାରିଦିନିଆ ଫୁଟବଲ ଖେଳ ହେଇଥିଲା, ଏଥିରେ ଟୋଟାଲ ଆମର 64 ଦଳ ଉପସ୍ଥିତ ଥିଲେ ଏବଂ ଆଜି ଯେଉଁ ଫାଇନାଲ୍ ଖେଳ ହେଲା, ଫାଇନାଲ୍ ଖେଳରେ ଆମେ ମହେଶକଦୁର ଦଳକୁ ପ୍ରଥମ ସେ ଜିତି ମାନେ ପ୍ରଥମ ପୁରସ୍କାର ଗ୍ରହଣ କରିଥିଲେ ଏବଂ ଦ୍ୱିତୀୟରେ ଦାଣବୁସ ଫୁଟବଲ ଟିମ୍ ସେକେଣ୍ଡ ପ୍ରାଇଜ୍ ଅକ୍ତିଆର କରିଥିଲେ। ଏବଂ ଆଜକୁ ହେବ 29 ବର୍ଷ ଧରି ଆଦିମ ଏଭେନ୍ ମାର୍ଶାଲ କ୍ଲବ ତରଫରୁ ଯାହା ପ୍ରୟାସ ଚାଲିଛି, ଆଗକୁ ମଧ୍ୟ ଚାଲିବ ଏବଂ
ଜଣେ କର୍ମକର୍ତ୍ତା ହିସାବରେ ବି ଅଛି ଆଉ କମିଟିର ପରିଚାଳନା ହିସାବରେ ମୁଁ ଅଛି। ଆମର ଏହି ଗ୍ରାମରେ ଯେଉଁ ଟୁର୍ଣ୍ଣାମେଣ୍ଟ, ଏଠି ଫୁଟବଲ ଟୁର୍ଣ୍ଣାମେଣ୍ଟ ହୁଏ, ଏଇଟା ଆମର ପ୍ରତିଦିନ ପ୍ରତିବର୍ଷ ନଭେମ୍ବର ମାସର ଦ୍ୱିତୀୟ ସପ୍ତାହରେ ଆରମ୍ଭ ହୁଏ। 4 ଦିନ ଧରି ଏହି ଟୁର୍ଣ୍ଣାମେଣ୍ଟ ହୁଏ। ଏ ବର୍ଷ ମଧ୍ୟ ଏହି ଟୁର୍ଣ୍ଣାମେଣ୍ଟକୁ ଆମେ ବହୁତ ଆନନ୍ଦ ଉଲ୍ଲାସରେ ଆମେ ପାଳନ କରିଛୁ। ଆଜି ତା'ର ଶେଷ ଦିନ ଥିଲା ଆଉ ଏଥିରେ 64ଟି ଦଳ ଅଂଶଗ୍ରହଣ କରିଥିଲେ। ଆଉ ଏଠି ଯେଉଁ ଟିମ୍ ମାନେ, ଏଠି ଯେଉଁ ଦଳମାନେ ଖେଳିବା ପାଇଁ ଆସନ୍ତି, ସେମାନେ ବି ଏଥିରେ ଆମ ପଡ଼ିଆରେ ବହୁତ ଖୁସି। ସେମାନେ ବି ଆନନ୍ଦ ଉଲ୍ଲାସରେ ଏଠିକି ଆସନ୍ତି ଆଉ ଖେଳ ବି ବହୁତ ସୁରୁଖୁରୁରେ, ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଖେଳନ୍ତି ଆଉ ଆମେ।